ପୂର୍ବର ଅବ୍ୟୟ ପଦ ରହିଛି, ପରେ ଅନ୍ୟ କୌଣସି ପଦ ଥାଏ, ସଦୃଶ ପଦ ଲାଗିଛି। ସାଦୃଶ୍ୟ ଅର୍ଥରେ ବିମ୍ବର ସଦୃଶ ପ୍ରତିବିମ୍ବ, ଜୀବିକାର ସଦୃଶ ଉପଜୀବିକା, ଭାଷାର ସଦୃଶ ଉପଭାଷା। କ୍ଷୁଦ୍ରତା ବା ନ୍ୟୁନତା ଅର୍ଥରେ ସାଗର ଠାରୁ ନ୍ୟୁନ ଉପସାଗର, କ୍ଷୁଦ୍ର ଗ୍ରହ ଉପଗ୍ରହ, କ୍ଷୁଦ୍ର ବିଭାଗ ଉପବିଭାଗ, କଥାଠାରୁ ନ୍ୟୁନ ଉପକଥା, ମନ୍ତ୍ରୀଠାରୁ ନ୍ୟୁନ ଉପମନ୍ତ୍ରୀ। ଏଭଳି ଆମେ ଅବ୍ୟୟୀଭାବ ସମାସ କହିଲେ ବୁଝୁ। ସମୀପ ଅର୍ଥରେ ମଧ୍ୟ କୂଳର ସମୀପ ଉପକୂଳ, ଏଭଳି ମଧ୍ୟ ଆମର କ'ଣ ହେଉଛି ନା ସମାସ କରାଯିବ। ଯେପରି ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ବୀପ୍ସା ଅର୍ଥରେ ଦିନକୁ ଦିନ ପ୍ରତିଦିନ, ସେହିପରି ପ୍ରତିବର୍ଷ ପ୍ରତ୍ୟହ ଅନୁକ୍ଷଣ, ଅଭାବ ଅର୍ଥରେ ଦୁର୍ଭିକ୍ଷ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଭୟର ଅଭାବ ନିର୍ଭୟ। ତେଣୁ ଅତିକ୍ରମ ନ କରି, ଅନୁସାରେ ବା ଅତିକ୍ରମ ନ କରି, ଶକ୍ତି ଅନୁସାରେ ବା ଶକ୍ତିକୁ ଅତିକ୍ରମ, ଯଥାଶକ୍ତି, ଯଥାବିଧି, ଯଥା ନିୟମ, ଯଥେଚ୍ଛା, ଯଥାର୍ଥ, ଯଥାକ୍ରମ, ଯଥାସମ୍ଭବ, ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ, ଏଭଳି ଭାବରେ ଆମର ଅବ୍ୟୟୀଭାବ ସମାସ କରାଯିବ। ଆଧିକ୍ୟ ଅର୍ଥରେ ଆକୁ ବିଶେଷ ଭାବେ ଆମେ ବାରମ୍ବାର ପଢ଼ିବା ଦ୍ୱାରା ମନେ ରଖିପାରିବା। ବୈପରୀତ୍ୟ, ପ୍ରତିକ୍ରିୟା ପ୍ରଭୃତି ଅର୍ଥରେ ମଧ୍ୟ ଆମର ଅବ୍ୟୟୀଭାବ ସମାସ ହେଉଛି। ତେଣୁ ଶେଷ ସମାସକୁ ଆମେ ଆଲୋଚନାକୁ ନେବା। ନିତ୍ୟ ସମାସ। ଏକାଧିକ ପଦ ମିଳିତ ହୋଇ ଏକ ପଦ ହୋଇଥାନ୍ତି, କିନ୍ତୁ ସେଗୁଡ଼ିକର ସମାସ ବାକ୍ୟ କରାଯାଇପାରେ ନାହିଁ। ଯଦି ବା କରାଯାଏ, ତେବେ ସେଥିରେ ବାସ୍ତବ ଅର୍ଥ କିଛି ନଥାଏ। ସେଭଳି ସମାସକୁ ନିତ୍ୟ ସମାସ କହନ୍ତି। ଗଳବାଙ୍କ ଗୋଟିଏ ଗ୍ରାମର ନାମ। ଗଳବାଙ୍କରେ ଯାହାର ଏମିତି ସମାସ ବାକ୍ୟ ବା ଅନ୍ୟ କୌଣସି ପ୍ରକାର ସମାସ ବାକ୍ୟ କରାଯାଇ ନପାରେ। ତେଣୁ କଲେ କୌଣସି ଅର୍ଥ ମିଳେ ନାହିଁ। ସେପରି କୁଆଖାଇ ଏକ ନଦୀର ନାମ, ପୋକଶୁଙ୍ଘା ଏକ ପ୍ରକାର ତୃଣ ନାମ। ତାହେଲେ ଏକାଧିକ ପଦ ମିଳିତ ହୋଇ ଏକ ପଦ ହୋଇଥାନ୍ତି, କିନ୍ତୁ ସେଗୁଡ଼ିକର ସମାସ ବାକ୍ୟ କରାଯାଇପାରେ ନାହିଁ, ନିତ୍ୟ ସମାସ। ତେଣୁ ଚାନ୍ଦବାଲି ଏକ ସ୍ଥାନର ନାମ। ତେଣୁ ଏଠି ଗୁଡ଼ିକ ସମସ୍ତ ପଦ ସତ, ଅର୍ଥାତ୍ ଏକାଧିକ ପଦର ମିଳନରେ ଗଠିତ ସତ, କିନ୍ତୁ ଏଗୁଡ଼ିକର ସମାସ ବାକ୍ୟ ନାହିଁ। ତେଣୁ ଏହିପରି ଭାବରେ ଆମେ ସମାସର 6 ପ୍ରକାର ସମାସ ଆଲୋଚନାକୁ ନେଲେ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟିକୁ ବାରମ୍ବାର ଦେଖିବା ଦ୍ୱାରା ସମସ୍ତଙ୍କର ସମାସ ଚାପ୍ଟର କ୍ଲିଅର ହେବ, ସମସ୍ତେ ଠିକ୍ ଭାବରେ ସମାସର ବ୍ୟବହାର କରିପାରିବେ। କିନ୍ତୁ କୋଶ୍ଚିନ୍ ଯାହା ଆମର ପଡ଼ିବ, ସେତିକି କୋଶ୍ଚିନ୍ ନିହାତି ପାଇବେ ମୋର ଆଶା ଅଛି। ତେଣୁ ପରବର୍ତ୍ତୀ ଅଧ୍ୟାୟ ଆମେ ବିଭକ୍ତି ଆଲୋଚନା କରିବା।